ତ ସମସ୍ତଙ୍କୁ ମା ଦୁର୍ଗା ଘଣ୍ଟ, ଝାଞ୍ଜ, ଗିନି, ଖୋଳ ଘୋଡ଼େଇକି ରଖନ୍ତୁ।
ଗୋଟେ ଢୋଲ ଭିତରେ ବି ପସେଇକି ରଖନ୍ତୁ।
ଆଚ୍ଛା, ଠୁମକା ଲଗେଇ ପାରିଲେ ତ?
ଠୁମକା ତ ମୋର ହୁଏନି।
ଷ୍ଟେଜ ଭଙ୍ଗା।
ଷ୍ଟେଜ ଭଙ୍ଗା ଠୁମକା ଲଗେଇଛୁ ଆଉ। ହଁ, ନିଜେ ନାଚିଲୁ, ଲୋକଙ୍କୁ ବି ନଚେଇଲୁ। ଲୋକଙ୍କୁ ଆମେ କ'ଣ ହାତ ଧରି ନଚେଇଲୁ? ସେ ତାଙ୍କ ମନ ଇଚ୍ଛା ନାଚିଲେ ଆଉ ଆମେ ନାଚିଲୁ, ସେ ବି ନାଚିଲେ।
ଆଚ୍ଛା, ଆଜି ଗୋଟେ ପବ୍ଲିକ ଭିତରେ ନାଚିଲେ, କେମିତି ଲାଗିଲା?
ନା, ଭଲ ଲାଗିଲା, ଭଲ ଲାଗିଲା। ମୁଁ ପବ୍ଲିକ ଭିତରେ ଆଗରୁ ବହୁତ ନାଚିଛି, କାରଣ ବରଯାତ୍ରୀ ଫରଯାତ୍ରୀ ନାଚେ।
କିନ୍ତୁ ଆଗରୁ ଖୁନ୍ଦା ଖାଇକି ନାଚେ।
ମାନେ ଭାଇ ଭାଇ ବାହାଘର ହୁଏ।
ନା, ଆଗରୁ ଖୁନ୍ଦା ଖାଇକି ନାଚେ, ଏଥର ଡକା ହେଇକି ନାଚିଲା ଆଉ।
ଅଲଗା ଦାଣ୍ଡିଆରେ ନାଚୁଥିଲେ, ଆଜି PS ଦାଣ୍ଡିଆରେ ନାଚିଲେ, ଡିଫରେନ୍ସ କଣ ଦେଖିଲେ?
ନା, ସବୁଠି ଖୋଲା ହଉଥିଲା, ଏଇଠି ଟିକେ ହୋଟେଲ ହଉଛି।
ଟିକେ ଏସିରେ ନାଚିଲୁ, ଆଗରେ ଝାଳ ନାଚୁଥିଲୁ।
ଛାତ ପଡ଼ିଛି। ଆଗରୁ ନାଚିଲେ ଝାଳ ବହୁଥିଲା, ଏବେ ଟିକେ ଏସିରେ ଅଛି। ନାଇଁ, ଯୋଉଠି ବି ଦାଣ୍ଡିଆ ହଉଛି ଭଲ, ସବୁଠି ଭଲ। ନୂଆ ନୂଆ ପ୍ରୟାସ ଆଉ।
ଦଶହରା କ୍ରିଷ୍ଣାଙ୍କ ପାଇଁ ସ୍ପେଶାଲ କଣ?
ଦାଣ୍ଡିଆ ଉତ୍ସବ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମାନେ
3 ଦିନ ହବ ଦାଣ୍ଡିଆ ନାଚି ନାଚି ଗୋଡ଼ରେ ବିଣ୍ଡି ହେଇଗଲାଣି।
ଆଚ୍ଛା, ବର୍ତ୍ତମାନ ଓଲିଉଡ ଫିଲ୍ମରେ ଯୋଡ଼େ ଯୋଡ଼େ ଫିଲ୍ମ ଆସିଛି ଓଲିଉଡରେ, କୋଉ ଫିଲ୍ମଟା ଭଲ ହେଇଛି ସେଟା ଦେଖିଲେଣି ଦିଟା ଫିଲ୍ମ?
କଣ?
ଚାରଧାମ ଚ୍ୟାଲେଞ୍ଜ।
ଚାରଧାମ ଆଉ ଚ୍ୟାଲେଞ୍ଜ।
ଆମେ ଦିଟା ଯାକ ଦେଖିଛୁ।
ଭଲ ହେଇଛି, ସବୁ ଦିଟାଙ୍କ ଭଲ ହେଇଛି।
କାହା ଆକ୍ଟିଂ ବେଶୀ ଭଲ ଲାଗିଲା?
ସମସ୍ତଙ୍କର।
ବାଲାନ୍ସ କରିବା ପାଇଁ କହୁଛନ୍ତି।
ବାଲାନ୍ସ କାଇଁ କରିବି? ମୁଁ ତ ନିଜେ ଇନବାଲାନ୍ସ।
ମାନେ ସତ କଥା କହିବାକୁ ଗଲେ ଗୋଟେ ଫିଲ୍ମରେ ଫେଭରେଟ୍ ହିରୋ, ଗୋଟେ ଫିଲ୍ମରେ ଫେଭରେଟ୍ ହିରୋଇନ୍, ଆଉ କଣ କହିପାରିବି?
ହଁ, କିନ୍ତୁ
ଆଉ
ଆଚ୍ଛା ଭାଇ, ତମେ ଏତେ ବଢିଆ ଫିମେଲ କ୍ୟାରେକ୍ଟର କର, ମାନେ ପୂର୍ବରୁ ଏ ଜିନିଷ ଭିତରେ ରକ୍ତରେ ଥିଲା ନା ନାଇଁ, କେମିତି ହେଇଗଲା ଦିଦିଙ୍କୁ ଦେଖିକି?
ନା, ମାନେ ଦିଦିଙ୍କଠୁ କପି କରି କରି, ଆଉ କପି କରି କରି, ଇନ୍ସପିରେସନ ନୁହେଁ।
ଆ ପୁଆ।
ଏଇ ଦିଦି ଆ ଦାଣ୍ଡିଆ ଏତେ ନାଚିଛି କି ଥକିକି ନା ଖିଆ ଖି ଚାଲିଛି।
ଚାଉମିନ ସରିଲାଣି।
ଆଚ୍ଛା, ଏ
ଚାଉମିନ ସରିଲାଣି?
ହଁ,
ଭାଇ ସବୁବେଳେ ଖାଆନ୍ତି ଏମିତି?
ନା, ମୁଁ ଖାଏ, ସିଏ ଖାଏନି।
ମୁଁ ଜିମ୍ ବୟ ଜଟିଆ। ହଁ, ନାଇଁ।
ଜଟ ନାହିଁ?
ଜଟ ନାହିଁ, ଦେଖେଇନି।
ଇଏ କଣ ଜି
ସିଏ ହଉଛି
ତମକୁ ତଳକୁ ଯେ। ବହୁତ ଭଲ ଥିଲା ଉତ୍ସବଟା। ଇଏ ଦୋଳ ପର୍ବ, ଦୋଳ।
ଆୟୋଜନ।
ଦୋଳ ପର୍ବ ନା ହୋଲି ହେଇଥିବ ନା।
ଓ ସରି, ଇଏ ହେଲା ଦାଣ୍ଡିଆ ପର୍ବ।
କହୁନୁ ହୋଲି ରଙ୍ଗ ତମ
ବହୁତ ଭଲ ଲାଗିଲା, ଭଲ ଥିଲା।
ଆଚ୍ଛା, ଆପଣ ଯୁଆଡେ ଯାଆନ୍ତି ଏମିତି ତିନି ଜଣ ଯାଆନ୍ତି ନା?
ଆମେ ଚାରି ଯାଉ, ଦୁଇ ଯାଉ।
ନା, ଚାରି।
ଆମର ଭାଇ ଭଉଣୀ ବୁଲାବୁଲି କରୁ, ଇଏ ଆମର ବୁଲାବୁଲି କରନ୍ତୁ, ମିଶି ବୁଲାବୁଲି କରୁ।
ଆଉ ଅପା ଯଦି ଥାନ୍ତି ଆପଣଙ୍କର, ଯେ ଅପା ଥାନ୍ତେ।
ହଁ।
ଅପା ଯଦି କ୍ୟାମେରା ମାନେ ଅପା ଅଧା ମେକଅପ୍ ଛାଡି ଖାଉଛି, ଏମିତି ଲାଗୁଛି ବଙ୍ଗାଳୀ ଭୁତୁଣୀ ବଇଛି ଫିଲ୍ମ
ଆପା ଖାଉଛନ୍ତି।
ଅପାକୁ ଟିକେ ଡାକିଦଉନ, ଫ୍ରେମ୍ ପୂରଣ ହେଇଯିବ।
ସାରିକି।
ନା ନା ନା।
ଆଇ ଅପା।
ଆସି ଆସେନା, ଆସି ଆସିବନି, ଛୋଟ ଛୁଆଟା କାହିଁ ଆସିବ।
ଆଚ୍ଛା, ଆଜି ଭୂମିକାଙ୍କ ସହିତ ନାଚିଲ, ପୂର୍ବରୁ କେବେ ନାଚିଥିଲ ନା ନାଚିନଥିଲ?
ହଁ, କାଲି ବି ଇଭେଣ୍ଟ ଥିଲା ଭୂମିକା ଦିଦିଙ୍କ ସହିତ, ଆଜି ବି ଥିଲା ଭୂମିକା ଦିଦିଙ୍କ ସହିତ।
ହଁ, କାଲି ଆସିଥିଲୁ ପୁରୀରେ। କାଲି ପୁରା
କଣ ସବୁ କଣ୍ଟେଣ୍ଟ ଆଉ ଯେତେ ଭଲ ପାଇବା ମିଳୁଛି ଓଡ଼ିଶାବାସୀଙ୍କ ପାଖରୁ?
ଦୁର୍ଗା ପୂଜା କଣ ଆସିବ ବୋଧେ ନା?
ଦୁର୍ଗା ପୂଜା ତ ସଇଲା, କାଲି ଦଶମୀ।
ଭସାଣି ଉପରେ ଆସିବ କଣ୍ଟେଣ୍ଟ।
ଆପଣଙ୍କୁ ଦଶମୀର ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଭଗବାନ ଆପଣଙ୍କୁ ମଙ୍ଗଳ ରଖନ୍ତୁ, ଖୁସିରେ ରଖନ୍ତୁ।
ନିଶାମୁକ୍ତ ଭସାଣି କରନ୍ତୁ।
ହଁ, ନିଶାମୁକ୍ତ ଭସାଣି କେବେ?
ଆଉ ଡିଜେ ବରଂ ଲଗାନ୍ତୁ, କିନ୍ତୁ ନିଶାମୁକ୍ତ ଭସାଣି କରନ୍ତୁ। ନହେଲେ ନିଶା ବି ଯଦି ଚାହୁଁଛନ୍ତି ନିଶା ବି ଘରେ ଶୋଇପଡ଼ନ୍ତୁ, କିନ୍ତୁ ନିଶା ବି ନାଳରେ ପଡ଼ନ୍ତୁନି ପ୍ଲିଜ।
ଆମ ଘର ଲୋକ ହିଁ ମନା କରୁଛନ୍ତି ମାନେ।
ହଉ, ରହିଲୁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ହାପି ଦଶହରା,
ଜୟ ଜଗନ୍ନାଥ, ଜୟ ସୀତାରାମ।
ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।
ରୁହ, ଯିବା। ଦିଦି ଆସିଥିଲେ PS entertainment and ଠୁମକାଇ ଦାଣ୍ଡିଆକୁ, କଣ ଏକ୍ସପିରିଏନ୍ସ ରହିଲା?
ଫାଷ୍ଟ ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ ଆଉ ହାପି ଦଶହରା। ଏଇଟା ପଡ଼ିଲା ବେଳକୁ ବୋଧେ ଦଶହରା ସରିଯାଇଥିବ। ଠୁମକାଇ ଦାଣ୍ଡିଆ ତରଫରୁ, PS entertainment ତରଫରୁ ଠୁମକାଇ ଦାଣ୍ଡିଆ ହେଉଥିଲା, ତ ଆମେ ଇନଭାଇଟେଡ୍ ଥିଲୁ, ବହୁତ ଭଲ ଲାଗିଲା।
ଭସାଣି ବି ସରିଗଲାଣି। ଥାର୍ଡ ଡେ
ଆଜି ହେଉଛି ଥାର୍ଡ ଡେ, ମାନେ ଲାଷ୍ଟ। ବହୁତ ଭଲ ଲାଗିଲା, ନାଚ ମଜା ମସ୍ତି ତ ଲାଗି ରହିଥିଲା ଆଉ ବହୁତ ଖୁସି କି ଆମେ ଆଜି ବହୁତ ଏନ୍ଜୟ କଲୁ।
ଭୂମିକା ଦିଦି ଆସିଥିଲେ।
ହଁ, ଭୂମିକା ଦିଦି ବି ଆସିଥିଲେ, ଆହୁରି ବହୁତ ସାରା ସମସ୍ତେ ଥିଲେ, ମଜାମସ୍ତି ଘୋଘା ହେଲା।